ଗଣତନ୍ତ୍ର ହତ୍ୟାକାରୀ ମୋଦି ସରକାର ହାୟ ହାୟ, ମୋଦି ସରକାର ହାୟ ହାୟ। ମୋଦି ହଟାଓ, ମୋଦି ହଟାଓ। ସମ୍ବିଧାନ ସୁରକ୍ଷା ଆମର ଦାବି, ଗଣତନ୍ତ୍ର ସୁରକ୍ଷା ଆମର ଦାବି। ଗଣତନ୍ତ୍ର ହତ୍ୟାକାରୀ ମୋଦି ସରକାର ହାୟ ହାୟ।
ST cell, SC cell, OBC cell, minority cell ସମସ୍ତଙ୍କର ଆଜି ମିଳିତ ଭାବରେ AICCର ନିର୍ଦ୍ଦେଶ କ୍ରମେ ଆମର ଯେଉଁ ସର୍ବଭାରତୀୟ ନେତା, ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ରରେ ଥିବା ବିଜେପି ସରକାର, ମୋଦି ସରକାର ଯେଉଁ ପ୍ରକାର ଭାବରେ ପାର୍ଲାମେଣ୍ଟରେ କହିବାକୁ ଦେଲେ ନାହିଁ, ଯେତେବେଳେ କହିବାକୁ ଚାହିଁଲେ ଆଦାନୀ ବିଷୟରେ, ସେତେବେଳକୁ ତାଙ୍କର ମାଇକ୍କୁ ମ୍ୟୁଟ୍ କରାଗଲା ଏବଂ 2 ଦିନ ପରେ ପୁଣି ଥରେ ତାଙ୍କର ସଭ୍ୟ ପଦ ମଧ୍ୟ ରଦ୍ଦ କରିଦିଆଗଲା। କିଛି ଦିନ ପରେ ତାଙ୍କେ ଯେଉଁ ଘରେ ରହୁଥିଲେ ସେ ଘର ମଧ୍ୟ ଛାଡ଼ିବା ପାଇଁ ନୋଟିସ୍ ଦିଆଗଲା। ଏହି ପ୍ରକାର ଭାବରେ ଯେଉଁ ଗାନ୍ଧୀ ପରିବାରକୁ ହଇରାଣ ହରକତ କରାଯାଉଛି, ଯେଉଁ ଗାନ୍ଧୀ ପରିବାର ଦୁଇ ଦୁଇ ଜଣ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏବଂ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ, ଯିଏକି ଦେଶର ଏକତା ଏବଂ ଅଖଣ୍ଡତା ପାଇଁ ତାଙ୍କର ବଳିଦାନ ଦେଇଥିଲେ, ସେ ପରିବାରର ପୁତ୍ର ହେଉଛି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ। ତାଙ୍କୁ ଏତେ ଡର କାହିଁକି ବିଜେପିର? ସେ କାହିଁକି ତାଙ୍କୁ ହଇରାଣ ହରକତ କରିବା ପାଇଁ ଚାହୁଁଛନ୍ତି? ଯେତେବେଳେ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ତାଙ୍କର ଯେଉଁ ପଦଯାତ୍ରା ଚାଲିଲା, ଶାନ୍ତି ଭାବରେ ଲକ୍ଷ ଲକ୍ଷ ଲୋକଙ୍କର ସହିତ ଯେଉଁ ସାକ୍ଷାତ କରିକିରି ଆସିଲେ, ଭାଇଚାରା ପ୍ରତିଷ୍ଠା କରିବା ପାଇଁ ସେ ଯେଉଁ ଯୋଜନା କରିଥିଲେ, ଯେଉଁ ଭୟଭୀତ ହେଇକରି ଯେଉଁମାନେ ରହୁଛନ୍ତି ସେମାନେ ନିର୍ଭୟ ଭାବରେ ରହିବା ପାଇଁ, ଡେମୋକ୍ରେସି କଣ୍ଟ୍ରିରେ ରହିବା ପାଇଁ ସେ ଯେଉଁ ଆହ୍ୱାନ ଦେଇଥିଲେ, ଏ ଦେଶ ସ୍ୱାଧୀନ କରିଥିଲେ, ସେଥିପାଇଁ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ଦେଶ ସ୍ୱାଧୀନ କରିଥିଲା କଂଗ୍ରେସ, ସେଇ କଂଗ୍ରେସ ସମସ୍ତଙ୍କୁ ନେଇକରି ସମସ୍ତଙ୍କୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଏକ ପରିବାର ହେଉଛି ଭାରତବାସୀ ବୋଲିକରି ଆମେ ଯେଉଁ ଚିନ୍ତାଧାରା ଥିଲା, ସେ ଚିନ୍ତାଧାରାରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଯେତେବେଳେ ବାହାରିଛନ୍ତି, ତାଙ୍କୁ ହଇରାଣ କରିବାକୁ ଯେଉଁ ବସିଛନ୍ତି, ଏ ଆଦାନୀ ଏବଂ ମୋଦି ସରକାରର ସମ୍ପର୍କ କ'ଣ ତାହା ସେ ଯେତେବେଳେ କହିବା ପାଇଁ ଚାହୁଁଥିଲେ, ତାଙ୍କୁ ଏ ପ୍ରକାର ହଇରାଣ କରାଯାଉଛି। ଏବଂ ଆଜି 20,000 କୋଟି ଟଙ୍କା ଆଦାନୀ ସରକାର ପାଖରେ, ଆଦାନୀ ପାଖରେ ଏଇ ସରକାରଙ୍କ ପଇସା ଅଛି ନା କାହାର ପଇସା ଅଛି, ସେଟା ସ୍ପଷ୍ଟ ଭାବେ କାହିଁକି କହୁନାହାନ୍ତି? ତେଣୁକରି ଯେତେବେଳେ ଡେମୋକ୍ରେସିରେ ଯେଉଁଟା ଆଜି ଆମର ଭାରତବର୍ଷରେ ଚାଲିଛି, ଯେଉଁଟା ଗଣତନ୍ତ୍ର ଭାବରେ ଆମେ ସମସ୍ତେ ସମାନ, ଆମେ ସମସ୍ତେ ଭାଇଚାରାଠୁ ଆରମ୍ଭ କରି ଆମେ ସମସ୍ତେ ଏକ ଭାବରେ ଗୋଟେ ପରିବାର ଭାବରେ ଯେଉଁ ଆମେ ରହୁଥିଲୁ, ଭାଇଚାରାକୁ ନେଇକରି ଆଜି ସମ୍ବିଧାନ ବିପଦରେ, ଆଜି ଗଣତନ୍ତ୍ର ବିପଦରେ, ତାକୁ ରକ୍ଷା କରିବା ପାଇଁ ଆଜି ସାରା ଭାରତରେ କଂଗ୍ରେସ ଦଳ ତରଫରୁ ଆନ୍ଦୋଳନ ହେଉଛି। ଏବଂ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁଟା ଆମର SC cell, ST cell, OBC cell ଏବଂ ମାଇନରିଟି ସେଲ୍ର ସମସ୍ତ କର୍ମକର୍ତ୍ତା ଏବଂ ବରିଷ୍ଠ କଂଗ୍ରେସ ନେତୃବୃନ୍ଦ ସମସ୍ତେ ଆଜି ଆସି ରାହୁଲ ଗାନ୍ଧୀଙ୍କ ପଛରେ ଠିଆ ହେଇଛୁ ଏବଂ ତାର ଉଚିତ ଜବାବ ଦେବା ପାଇଁ ଆମେ ସମସ୍ତେ ଠିଆ ହେଇଛୁ ରାହୁଲ ଗାନ୍ଧୀଙ୍କ ପଛରେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହି ଆନ୍ଦୋଳନ ଯଦି ରାହୁଲ ଗାନ୍ଧୀଙ୍କ ପ୍ରତି ହଇରାଣ କରିବେ, କେବେ ବି ପ୍ରଦେଶ କଂଗ୍ରେସ କମିଟି ଜନସାଧାରଣ ଚୁପ ହୋଇ ବସିବେ ନାହିଁ। ଆଗକୁ ଜୋରସୋର ଭାବରେ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ଏହି ଆନ୍ଦୋଳନ ତୀବ୍ରତର କରିବୁ, ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଜୋରସୋର ହେବ, ସେଥିପାଇଁ ସରକାର ଦାୟୀ ରହିବ।
ଓବିସି ଭାଇମାନଙ୍କର ଡାକରେ, ମାଇନରିଟି ଭାଇମାନଙ୍କର ଡାକରାରେ ଆମେ ସବୁ ଏକାଠି ହେଇଛୁ। କ'ଣ ପାଇଁ ହେଇଛୁ? ଆମ ନେତା ରାହୁଲ ଗାନ୍ଧୀ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରାହେଇଛି, ଜେଲ୍ ପଠାଯାଇଛି, ତାଙ୍କ ସଂସଦ ପଦ ରଦ୍ଦ କରିଦିଆଯାଇଛି। ଦେଢ଼ ଘଣ୍ଟାରେ ଗୋଟା ସ୍ପିକର, ପୃଥିବୀରେ ଏମିତି କଳଙ୍କିତ ସ୍ପିକର କେଉଁଠି ଆମେ ଦେଖିନୁ, ଦେଢ଼ ଘଣ୍ଟାରେ ତାଙ୍କୁ ବିଦାୟ କରିଦିଆଯାଇଛି। ତାରି ବିରୁଦ୍ଧରେ ଗଣତନ୍ତ୍ର ହତ୍ୟା କରାଯାଇଛି। ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଆମେ ଏକ ହେଇଛୁ। ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ନ ହଟିଛି, ରାହୁଲ ଗାନ୍ଧୀକି ପ୍ରଧାନମନ୍ତ୍ରୀ ନ କରାଯାଇଛି, କଂଗ୍ରେସ ଭାଇମାନେ ଲଢ଼େଇ ଚାଲିବ। ଆରେ ରେଡ଼ି ତ ରାହୁଲ ଗାନ୍ଧୀ
ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦି ସରକାର ଯେଉଁଭଳି ଭାବରେ ଆଜି ଗଣତନ୍ତ୍ରକୁ ହତ୍ୟା କରିବାରେ ଲାଗିଛନ୍ତି ଏବଂ ସମ୍ବିଧାନକୁ ଯେଉଁଭଳି ଭାବରେ ଛିନ୍ନ ଭିନ୍ନ ଧ୍ୱସ୍ତ ବିଧ୍ୱସ୍ତ କରିବାରେ ଲାଗିଛନ୍ତି, ଆଜି ଆମେ ଦଳିତ, ଆଦିବାସୀ, ପଛୁଆ ବର୍ଗ, ମାଇନରିଟି କମ୍ୟୁନିଟିର ସମସ୍ତ ଭାଇ ଭଉଣୀମାନେ ଆମେ ଏକଜୁଟ ହେଇ ଆଜି ଏଇଭଳି ତାନାଶାହୀ ଏକଛତ୍ରବାଦୀ ମୋଦି ସରକାରକୁ ବିରୋଧ କରିବା ପାଇଁ ଆଜି ରାଜରାସ୍ତାରେ ଆମେ ଅଛୁ। ଏ ସରକାର କୃଷକମାନଙ୍କ ଉପରେ ଅତ୍ୟାଚାର କରିଥିଲା, ଏ ସରକାର ଦଳିତ ଆଦିବାସୀଙ୍କ ଉପରେ ଅତ୍ୟାଚାର କରିଥିଲା। ଆଜି ମାନନୀୟ ରାହୁଲ ଗାନ୍ଧୀ ଯେତେବେଳେ ଦେଶବାସୀଙ୍କର ସ୍ୱାର୍ଥକୁ ନେଇ ପାର୍ଲାମେଣ୍ଟରେ ତାଙ୍କର କଥାକୁ ଉପସ୍ଥାପନ କରୁଥିଲେ, ଆଦାନୀ ଭଳି ଗୋଟେ ଚୋର ଯିଏ ଦେଶବାସୀଙ୍କର ସଞ୍ଚିତ ଅର୍ଥକୁ ଲୁଟ୍ କରି ଆଜି ସେ ଯେଉଁଭଳି ଭାବରେ ସମଗ୍ର ସମ୍ପତ୍ତିକୁ ତା ନିଜ ହାତମୁଠାକୁ ନେଇଛି, ଆଜି ତାକୁ ଯେତେବେଳେ ବିରୋଧ କରି ମାନନୀୟ ରାହୁଲ ଗାନ୍ଧୀ ସଂସଦରେ ଉଠେଇଲେ, ତାଙ୍କୁ ଆଜି ଯେଉଁଭଳି ଭାବରେ ତାଙ୍କର ମାଇକ୍କୁ ମ୍ୟୁଟ୍ କରିଦିଆଗଲା ଏବଂ ଚକ୍ରାନ୍ତ କରି ତାଙ୍କର ସଭ୍ୟ ପଦକୁ ରଦ୍ଦ କରିଦିଆଗଲା, ଏଇଟା ନିହାତି ଭାବରେ ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ଏବଂ ବିରୋଧୀମାନଙ୍କୁ ଦମନ କରିବାର ଏଇ ଯେଉଁ ଦମନ ଲୀଳା, ତାକୁ କେବେ ହେଲେ ଭାରତର ଜନସାଧାରଣ ବରଦାସ୍ତ କରିବେ ନାହିଁ।
ରହ, ସମସ୍ତେ ବଡ଼ ନେତା ଏଠି। ଭାଇ, ଏଇ ପ୍ରଶାନ୍ତ କୁଆଡ଼େ ଗଲେ ସଭାପତି? ନାଇଁ, ସେଠି ସେ ଦଉଛି ସର୍କଲ କର।
ତେଣୁ ଆମେ ଆଜି ସମସ୍ତେ ଏକଜୁଟ ହେଇ ଏଇ ଅନ୍ୟାୟ ବିରୁଦ୍ଧରେ, ଏ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଏବଂ ସମ୍ବିଧାନକୁ ବଞ୍ଚାଇବା ପାଇଁ ଆମେ ସମସ୍ତେ ଆଜି ରାଜରାସ୍ତାରେ ଏ ଲଢ଼େଇ ଆମର ଆଗକୁ ଜାରି ରହିବ, ଯେ ପର୍ଯ୍ୟନ୍ତ ତାନାଶାହୀ ମୋଦି ସରକାରକୁ ଆମେ ଶାସନରୁ ନ ହଟେଇଛୁ।
ଜଣେ ଏସିର, ଏଇ ଜଣେ ଏସିର, ଜଣେ ସିଡ୍ୟୁଲ ଟ୍ରାଇବର, ଜଣେ ମାଇନର କମ୍ୟୁନିଟିର।
ଯେଭଳି ଭାବରେ ପାର୍ଲାମେଣ୍ଟରେ କହିବାକୁ ଦିଆଗଲା ନାହିଁ ଏବଂ କୋର୍ଟ ଜରିଆରେ ରାହୁଲ ଗାନ୍ଧୀଙ୍କୁ ପାର୍ଲାମେଣ୍ଟରୁ ମଧ୍ୟ ବିତାଡ଼ିତ କରାଯାଇଛି, ଘରୁ ମଧ୍ୟ ବିତାଡ଼ିତ କରାଯାଇଛି। OBC, ST, SC cell ତରଫରୁ ଏହା ସାରା ଭାରତବର୍ଷରେ ଏହାକୁ ଦୃଢ଼ ଭାବରେ ବିରୋଧ କରାଯାଇଛି ଏବଂ ଏଥିରୁ ସ୍ପଷ୍ଟ ଅନୁମିତ ହେଉଛି, ମୋଦି ଯେତେ ବାସ୍ଫୋଟ ମାରନ୍ତୁ ପଛକେ ରାହୁଲ ଗାନ୍ଧୀକୁ ଡରୁଛନ୍ତି ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟ ବାହାରେ ଏବଂ କନ୍ୟାକୁମାରୀଠୁ କାଶ୍ମୀର ପଦଯାତ୍ରା କଲା ପରେ ରାହୁଲଙ୍କୁ ଭୟ କରିକି ତାଙ୍କୁ ବିତାଡ଼ିତ କରିଛନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଏବଂ ଯେଭଳି ଭାବରେ ରାହୁଲ ଗାନ୍ଧୀ ମୋଦି କହିଲେ ବୋଲି ଓବିସି ନାଁରେ ଭାରତ ବର୍ଷରେ ମୋଦିକୁ ନାଁ ଧରିଥିବାରୁ କୁହାଯାଉଛି, ତା ସମ୍ପୂର୍ଣ୍ଣ ମିଥ୍ୟା।
ଏ ଓଏ ଏଇଠି ଓଏ ନବୀନ ପଟ୍ଟନାୟକ ମେଟ୍ରୋ ଚଲେଇଲା ଭଳିଆ ସେଠୁ ଯିବ ସେଠି, କୋଣାର୍କ ଯିବ ପୁରୀ, ପୁରୀରୁ ଯିବ ଦିଲ୍ଲୀ।
ମୋଦିଙ୍କୁ ନାମରେ ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି। ଆଜି ପ୍ରଶ୍ନ ଉଠୁଛି, କ'ଣ ପାଇଁ ମୋଦି ତାର ଉତ୍ତର ଦେଲେ ନାହିଁ?
ହଁ, ବାସ୍ ବାସ୍।
ଯେଭଳି ଭାବରେ ଆଦାନୀ ଟଙ୍କାରେ 20,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କିଏ କରିଛି?
ହଁ, ଜଣେ ହରିଜନ, ଜଣେ ଆଦିବାସୀ, ଆଗ ମହିଳା ସସ୍ମିତା ସାର୍ ଯାଆନ୍ତୁ, ମହିଳା ଜଣେ ଜାଣିଥିବେ, ତାପରେ ମାଇନର କମିଟି ଅଛନ୍ତି, ଅଳ୍ପ ଅଳ୍ପ କହିବେ ଏତିକି।
LIC ଏବଂ Union Bank, State Bank, Punjab National ବ୍ୟାଙ୍କର ଟଙ୍କା କୁଆଡ଼େ ଗଲା? ଯଦି ପ୍ରଧାନମନ୍ତ୍ରୀଙ୍କୁ ପଚାରିବା ପାପ ଏବଂ ରାହୁଲ ଗାନ୍ଧୀ ଯେଉଁ ପଚାରିଲେ ତାର ଉତ୍ତର ଦେବା ଦରକାର ଭାରତବାସୀଙ୍କ ଆଗରେ ଏବଂ ଯେପର୍ଯ୍ୟନ୍ତ ସେ ଉତ୍ତର ଦେଇନାହାନ୍ତି, କଂଗ୍ରେସ ତରଫରୁ ଏ ଆନ୍ଦୋଳନ ନିଶ୍ଚିତ ଭାବରେ ଚାଲିବ।
ସମଗ୍ର ଭାରତବର୍ଷର ଗଣତନ୍ତ୍ର ବର୍ତ୍ତମାନ ବିପନ୍ନ। ଗଣତନ୍ତ୍ର ସାଧାରଣ ଜନତା ଅନୁଭବ କରିପାରୁନାହାନ୍ତି ଏ ଦେଶରେ ଗଣତନ୍ତ୍ର ଅଛି ବୋଲି। ଏବଂ ଗଣତନ୍ତ୍ରକୁ ସୁରକ୍ଷା କରିବା ପାଇଁ ଏବଂ ଏ ତାନାଶାହୀକୁ ବନ୍ଦ କରିବା ପାଇଁ ଏବଂ ଭାରତବର୍ଷରେ ଯେଉଁଭଳି ଭାବରେ ଆଜି ସମ୍ପୂର୍ଣ୍ଣ ଭାବରେ ସମ୍ବିଧାନ ବର୍ତ୍ତମାନ ସୁରକ୍ଷିତ ନୁହେଁ, ସମ୍ବିଧାନକୁ ବର୍ତ୍ତମାନ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ଯେଉଁଭଳି ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଉଦ୍ୟମ କରିଛି ଏବଂ ସାଂସଦ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯାହାଙ୍କୁ ସଂସଦ ଭିତରେ କହିବାର ଦିଆଯାଇନାହିଁ, ତାଙ୍କ ମାଇକ୍କୁ ମ୍ୟୁଟ୍ କରିଦିଆଯାଇଛି, ସଂସଦକୁ ମ୍ୟୁଟ୍ କରିଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଦେଶଦ୍ରୋହୀ ଯିଏ ଆଦାନୀ 20,000 କୋଟି ଟଙ୍କା ଲୁଟ୍ କରିଛି, ସେ 20,000 କୋଟି ଟଙ୍କାର ନିଷ୍ପତ୍ତି ମାଗିବା ପାଇଁ ଯେତେବେଳେ ରାହୁଲ ଗାନ୍ଧୀ କହିବା ପାଇଁ ଆରମ୍ଭ କରିଛନ୍ତି, ସେତେବେଳେ ନରେନ୍ଦ୍ର ମୋଦି ନିର୍ବାକ ହୋଇଯାଇଛି ଏବଂ କହିବା ପାଇଁ କେବେ ସାହସ କରିପାରିନି। ଅପରପକ୍ଷରେ ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ରଦ୍ଦ ହୋଇଛି ଏବଂ ଅନ୍ୟପକ୍ଷରେ ତାଙ୍କର ଯେଉଁ ରହିବା ପାଇଁ ଯେଉଁ 20 ବର୍ଷରେ ଯେଉଁ କ୍ୱାର୍ଟରରେ ରହୁଥିଲେ, କ୍ୱାର୍ଟରକୁ ମଧ୍ୟ କ୍ୱାର୍ଟର ତାଙ୍କଠୁ ନେଇ ନିଆଯାଇଛି ଏବଂ ତାଙ୍କ ତୁରନ୍ତ ଏକ କେସ୍କୁ ସ୍ଥାନାନ୍ତରିତ କରି ଯେଉଁଭଳି ଭାବରେ ଆଣିକି ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଏବଂ ଗୁଜୁରାଟରେ ସୁରଟରେ ପହଞ୍ଚେଇ ଯେଉଁଭଳି ଭାବରେ ରାୟ ଦେଇଛନ୍ତି, 2 ବର୍ଷ ଜେଲ୍ ଦଣ୍ଡାଦେଶ କରିଛନ୍ତି ଏବଂ 11 ମିନିଟ୍ ଭିତରେ ପାର୍ଲାମେଣ୍ଟରେ ପାସ୍ କରିଛନ୍ତି, ସଭ୍ୟପଦ ରଦ୍ଦ କରିଛନ୍ତି, ତାକୁ କେହି ଏ ଦେଶର ଗଣତନ୍ତ୍ରରେ କୌଣସି ବ୍ୟକ୍ତି, କୌଣସି ଗଣତାନ୍ତ୍ରିକ ବ୍ୟକ୍ତି, ଆଦିବାସୀ, ଦଳିତ ଏବଂ ପଛୁଆ
ଗୁଜୁରାଟକୁ ଆଣି ଓବିସି ସମସ୍ତେ ଆମେ
ବର୍ଗ ଏବଂ ମାଇନରିଟି ଏବଂ ସବୁ ଶ୍ରେଣୀର ଲୋକ ଏକଜୁଟ ହେଇ, ମହିଳା ସମସ୍ତେ ଏକଜୁଟ ହେଇ ଆଜି ବାହାରିଛନ୍ତି ରାଜରାସ୍ତାକୁ। ଆପଣ ମିଡ଼ିଆର ବନ୍ଧୁମାନେ ଆପଣ ବି ଅନୁଭବ କରୁଥିବେ, ଏଭଳି ତାନାଶାହୀକୁ କେହି ବରଦାସ୍ତ କରିପାରିବେ ନାହିଁ। ଏ ତାନାଶାହୀ ହଟିବା ପାଇଁ, ନରେନ୍ଦ୍ର ମୋଦିକୁ କ୍ଷମତାଚ୍ୟୁତ କରିବା ପାଇଁ, ନରେନ୍ଦ୍ର ମୋଦିକୁ କ୍ଷମତାରୁ ହଟେଇବା ପାଇଁ ଏବଂ ଦେଶରେ ଗଣତନ୍ତ୍ରକୁ ସୁରକ୍ଷିତ କରିବା ପାଇଁ ଏବଂ ଦେଶରେ ଯେଉଁଭଳି ଭାବରେ ସମ୍ବିଧାନ ସୁରକ୍ଷିତ ହେବ ସେଇଥିପାଇଁ ଏ ଦାବି ଆଜି SC, ST, OBC, minority ଏବଂ ମହିଳା, ଛାତ୍ର ସମସ୍ତେ ଏକତ୍ରିତ ହୋଇଛନ୍ତି ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ତଳେ।
ବାସ୍।
ଆମେ ପ୍ରତିଜ୍ଞା କରୁଛୁ, ଯେଉଁ ପର୍ଯ୍ୟନ୍ତ ମୋଦିର ତାନାଶାହୀ ନ ହଟିଛି, ମୋଦି କ୍ଷମତାରୁ ନ ଯାଇଛି, ସେ ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ ଆନ୍ଦୋଳନ ଚାଲିବ। ଏକାଠି ଏହି ଆନ୍ଦୋଳନ କରିବୁ।
ଏବଂ ଦେଶର ଗଣତନ୍ତ୍ରକୁ ସୁରକ୍ଷା କରିବୁ, ସମ୍ବିଧାନକୁ ସୁରକ୍ଷା କରିବୁ ଏବଂ 2024ରେ କଂଗ୍ରେସ ଦଳ କ୍ଷମତାକୁ ଆସିବ, ରାହୁଲ ଗାନ୍ଧୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବେ।
ଏବଂ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର କରିବୁ। ଏ ପ୍ରସାଦ ହରିଚନ୍ଦନ, ଏ ଦେଖ ଦଉଛନ୍ତି।
ଏହି ସ୍ୱପ୍ନ ଲୋକମାନଙ୍କ ଭିତରେ ରହିଛି, ଆମ ଭିତରେ ରହିଛି।
ରାମ ଖୁଣ୍ଟିଆ
ସର୍ବବୃହତ୍ତମ ଗଣତନ୍ତ୍ର ଆଜି ଯେଉଁ ଗଣତନ୍ତ୍ର, ଯେଉଁ ସ୍ୱାଧୀନତା ହାସଲ କରିବା ପାଇଁ ଭାରତବର୍ଷର ହଜାର ହଜାର ଲକ୍ଷ ଲକ୍ଷ ଲୋକ ପ୍ରାଣଦାନ ଦେଇଛନ୍ତି, ତ୍ୟାଗ କରିଛନ୍ତି ଏ ଦେଶର ସ୍ୱାଧୀନତା ପାଇଁ, ଏ ଦେଶରେ ସମ୍ବିଧାନକୁ ପ୍ରସ୍ତୁତ କରିବା ପାଇଁ।
ଆମ୍ବେଦକର।
କିନ୍ତୁ ଦୁଃଖର କଥା, ଆଜି ମୋଦି ମହାଶୟଙ୍କ ନେତୃତ୍ୱରେ ଏ ଗଣତନ୍ତ୍ରକୁ ସୁରକ୍ଷା ନାହିଁ, ଦେଶରେ ସୁରକ୍ଷା ନାହିଁ। ମୁଷ୍ଟିମେୟ ପୁଞ୍ଜିପତିଙ୍କୁ ଧରି ସେ ଭାରତବର୍ଷକୁ ଶାସନ କରିବା ପାଇଁ ଚାହୁଁଛନ୍ତି ଏବଂ ସେଥିରେ କି ପରିସ୍ଥିତି ବର୍ତ୍ତମାନ ଦେଶରେ ଅର୍ଥନୈତିକ ଦିଗରୁ, ଶାସନ ଶୃଙ୍ଖଳା ଦିଗରୁ ଏବଂ ସବୁ ଦିଗରୁ କେଉଁ ପରିସ୍ଥିତିରେ ଆସିକି ଭାରତବର୍ଷ ପହଞ୍ଚିଲାଣି, ତା ଆପଣମାନେ ଉଣା ଅଧିକେ ଜାଣନ୍ତି। କଂଗ୍ରେସ ଦଳ ଯାହାର ନେତା, ଯାହାର ସଭ୍ୟମାନେ ପ୍ରାଣଦାନ ଦେଇଛନ୍ତି ଏ ଦେଶର ସ୍ୱାଧୀନତା ପାଇଁ, ଏ ଦେଶରେ ଗଣତନ୍ତ୍ରକୁ ପ୍ରତିଷ୍ଠା କରିବା ପାଇଁ, ଆଜି ସେମାନେ ହତୋତ୍ସାହ ଅବସ୍ଥାରେ ଅଛି। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ଏବଂ ଅନ୍ୟାନ୍ୟ ଦଳମାନଙ୍କ ସହଯୋଗରେ ମଧ୍ୟ ଏ ଦେଶର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।